Hello friends, welcome to my YouTube channel. ଚାଲନ୍ତୁ, ଆଜି ଗୋଟେ ନୂଆ ଦିନ, ନୂଆ ଆରମ୍ଭ ଷ୍ଟାର୍ଟ କରିବା। ତ ଏଇଠୁ ମୋର ଦିନ ଷ୍ଟାର୍ଟ ହେଲା। ତ ଚାଲନ୍ତୁ, ଡେରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆପଣ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବନି। ଆଉ ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବନି, କାରଣ ଆଜି ଗୋଟେ ବହୁତ ବଢ଼ିଆ ଜାଗା ଯିବାର ଅଛି। ସେଇଟା ହେଉଛି ଢେଙ୍କାନାଳର ଲକ୍ଷ୍ମୀ ପୂଜା। ଏତେ ଯେ ଫେମସ୍, ଆପଣମାନଙ୍କୁ ଗୋଟି ଗୋଟି କରି ସବୁ ମେଢ଼ ଦେଖେଇବି। ମେଢ଼ ଦେଖେଇଲା ପରେ ମେଢ଼ର ଦୃଶ୍ୟ ଦେଖେଇବି। ଦୃଶ୍ୟ ଦେଖେଇଲା ପରେ ଆଉ ଆପଣ ଦେଖିବେ ଚାନ୍ଦି ମେଢ଼, କେତେ ବଢ଼ିଆ ଚାନ୍ଦି ମେଢ଼ ହେଇଛି। ଆଉ ସେଠି ପହଞ୍ଚିଲା ପରେ ତାର ଭ୍ୟୁଜ୍ ଆପଣମାନଙ୍କୁ ଦେଖେଇବି। ଆପଣ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ। ଆଉ ଚାଲନ୍ତୁ ଆଗକୁ ବଢ଼ିବା, ଦିନଟା ବହୁତ ବଢ଼ିଆରେ କାଟିବା। ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ବାହାରି ଯାଇଛୁ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଲକ୍ଷ୍ମୀ ପୂଜା ଦେଖିବୁ, ତା ସହିତ କିଛି ୱାର୍କ ଅଛି, ୱାର୍କ ବି ସାରିକି ଆସିବୁ, କାହିଁକିନା କାମ ନ କଲେ ବି କିଛି ଜିନିଷ ହେଇପାରିବନି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ ଢେଙ୍କାନାଳ ବଜାରରେ ପହଞ୍ଚି ମୁଁ ଆପଣମାନଙ୍କୁ ସବୁ ମେଢ଼ର ଦୃଶ୍ୟ ଦେଖେଇବି ଭିଡ଼ିଓରେ। ଆଉ ଭିଡ଼ିଓରେ ଆପଣ ପଢ଼ିଲେ ଆପଣ ଜାଣିପାରିବେ ଆଉ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଯାଇଥିଲୁ ବୋଲି। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି। ଆପଣମାନେ ଦେଖିପାରୁଥିବେ, ବହୁତ ସାରା କୁହୁଡ଼ି ହେଇଯାଇଛି, କାହିଁକିନା ଅଲରେଡ଼ି 5ଟା 10 ହେଲାଣି, କିନ୍ତୁ ଏତେବେଳକୁ ବହୁତ କୁହୁଡ଼ି ହେଇଯାଇଛି। କିନ୍ତୁ କଟକରେ ଶୀତ ଟୋଟାଲି ନାହିଁ। ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ଅଲରେଡ଼ି ଢେଙ୍କାନାଳ ବଜାର, ଢେଙ୍କାନାଳରେ ପହଞ୍ଚିଗଲୁ। ଏଇଠି ଷ୍ଟାର୍ଟିଂ ତାଙ୍କର। ତ ଆମେ ଦେଖାଉଛୁ ଆପଣଙ୍କୁ ଆଗକୁ ମେଢ଼ ଦେଖ। ଆଉ ଦେଖନ୍ତୁ, ଏଇଟା ପୁରା ମସରୁମ୍ ଗେଟ୍ ହେଇଛି। ତ ବହୁତ ହି ସୁନ୍ଦର ଗେଟ୍ଟା ହେଇଛି ଅଲରେଡ଼ି। ଏଇଟା ଷ୍ଟାର୍ଟିଂ ପଏଣ୍ଟରେ ଆମେ ଆପଣଙ୍କୁ ଦେଖାଉଛୁ। ଏତେ ଏଣ୍ଟ୍ରି କରୁ କରୁ ଯେଉଁ ଷ୍ଟାର୍ଟିଂ ପଏଣ୍ଟଟା, ସେଇଟା ଆମେ ଦେଖାଉଛୁ। ଚାଲନ୍ତୁ ଦେଖିବା ଆଗକୁ ଆହୁରି ଭଲ ଭଲ ସୁନ୍ଦର ମେଢ଼କୁ ଆମେ ଦେଖେଇ ପାରିବା ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ଏଇଟା ଦୁର୍ଗା ପୂଜା ଷ୍ଟାର୍ଟ ହେଲା। ବହୁତ ହି ସୁନ୍ଦର ବଢ଼ିଆ ଗେଟ୍ଟା କରୁଛନ୍ତି। ଦେଖନ୍ତୁ, ଏଇଟା ମିନି ଷ୍ଟାଡ଼ିୟମ୍, ମିନି ଷ୍ଟାଡ଼ିୟମ୍ ଅଛି। ଷ୍ଟାଡ଼ିୟମ୍ ଭିତରେ ଆମର ପୁରା ମେଳା ପଡ଼ିଛି। ମେଳା ବି ବହୁତ ସୁନ୍ଦର ହେଇଛି। ତା ଭିତରୁ ଟିକେ ଏଣ୍ଟ୍ରି କରି ଆସ।
ଅନେକ ପ୍ରକାର ଜିନିଷ।
ହଁ, ଦେଖନ୍ତୁ।
20 ଟଙ୍କା।
ବାଲିଯାତ୍ରା ପୁରା ଟୋଟାଲି ପୁରା ମିନି ବାଲିଯାତ୍ରା ପଡ଼ିଛି ଏଠି।
ଟଙ୍କା, ଯେପରିକି ଗ୍ୟାସ୍ ଲାଇଟର ମାତ୍ର।
ଦେଖନ୍ତୁ, ଫାଇନାଲି ଆମେ ଏବେ ଆସୁଛୁ, ଯାଉଛୁ। ଅବିକା ଟୋଟାଲି ଗଣେଶ ବଜାରରେ ପହଞ୍ଚିବୁ, ଯେଉଁଠିକି ପ୍ରସିଦ୍ଧ ବରା, ଢେଙ୍କାନାଳର ପ୍ରସିଦ୍ଧ ବରା ଖାଇବାକୁ ଲୋକ ଆସନ୍ତି। ମେନ୍ ପ୍ରସିଦ୍ଧ ବରାଟା ବହୁତ ବହୁତ ହି ବଢ଼ିଆ ଲାଗେ। ଆଉ ଗଣେଶ ବଜାରରେ ବହୁତ ଟିକେ ପହଞ୍ଚୁଛୁ, ଆପଣ ଦେଖାଉଛୁ। ଦେଖନ୍ତୁ, କେଦାରନାଥ ଗେଟ୍ ତ କରିଛନ୍ତି, ବହୁତ ବଢ଼ିଆ ଶିବର ମୂର୍ତ୍ତି ସ୍ଥାପନ କରିଛନ୍ତି। ଆଣ୍ଡ ଏଇଟା ହେଉଛି ଗଣେଶ ବଜାର, ସବୁଠୁ ବଡ଼ ବଜାର ହେଉଛି ଗଣେଶ ବଜାର। ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ, ଏଇଟା ପୁରା ଲେଖା ହେଇଛି ପୁରା ଗଣେଶ ବଜାର, ଗଣେଶ ପୂଜା କମିଟି, ଗଣେଶ ବଜାର ପୂଜା କମିଟି ଏଇଟା। ଆଉ ଦେଖନ୍ତୁ ଆପଣ, ଦେଖନ୍ତୁ, ପୁରା ସୁନ୍ଦର ମେଢ଼ ହେଇଛି, ପୁରା ମାଆଙ୍କର ପୁରା ଟୋଟାଲି ଫୁଲ୍ ଚାନ୍ଦି ମେଢ଼। ଗଣେଶ ବଜାର ପୁରା ବହୁତ ବଢ଼ିଆ ସୁନ୍ଦର ମେଢ଼ ହେଇଛି। ଦେଖନ୍ତୁ, ବହୁତ ସାରା ଭିଡ଼ ହେଇଛି ଆଜି। କାଲି ହେଉଛି ଲାଷ୍ଟ ଭସାଣି, କାଲି ଭସାଣି ଉତ୍ସବ। ସେଥିପାଇଁ ଏଥର ବହୁତ ଦିନ ତ ଅଲରେଡ଼ି ଥିଲା, ତ ସେଥିପାଇଁ ବହୁତ ସାରା କ୍ରାଉଡ଼ ଅଛି ପୁରା। ଆଉ ଯେତେ ଶୀଘ୍ର ଆମର ସବସ୍କ୍ରାଇବର ମାନେ ବଢ଼ିଯାଆନ୍ତୁ, ଆମେ ସିଓର ଡ୍ରୋନ୍ କ୍ୟାମେରା ଆଣିବା, ଭଲ ଭଲ ଆମର ସୁଟ୍ କରିବା, ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ଆପଣମାନଙ୍କୁ ଏତେ ଏତେ ସମୟରେ ଅପେକ୍ଷା ପରେ ଆପଣମାନେ ବହୁତ ବଢ଼ିଆ ଜିନିଷ ଦେଖାଉଛି, ଯେଉଁ ଜିନିଷ କି ଆମେ ଏଇଠି ପାଇଗଲୁ ଅଲରେଡ଼ି। ଦେଖେଇ ଦେଉଛି ସେ ଜିନିଷଟା କ'ଣ ଆକ୍ଚୁଆଲି। ସେ ଜିନିଷଟା ହେଉଛି ଆମର ଯେଉଁଟା ବାଲିଯାତ୍ରାରେ ମେନ୍ ଖାସିୟତ, ସେ ଜିନିଷଟା ପଡ଼େ। ଆଉ ଆଣ୍ଡ ହାଇଦ୍ରାବାଦର ରାମୋଜୀ ଫିଲ୍ମ ସିଟିରେ ସେ ଜିନିଷଟା ମୁଁ ଦେଖିଥିଲି, ତାତେ ବସିଥିଲି। ଏଇଟା ହେଉଛି ୱାଚ୍, ମାନେ ସେଇଟା ଆପଣଙ୍କର ବାଲିଯାତ୍ରାରେ ସେ ୱାଚ୍ଟା ପଡ଼େ, ଘଣ୍ଟା। ତ ଘଣ୍ଟାଟା ଦେଖିବା କେମିତି। ଏ ଦେଖନ୍ତୁ, ଏଇଟା ହେଉଛି ଘଣ୍ଟା। ଏଇ ଘଣ୍ଟାରେ ଆପଣ ବସିଲେ ପୁରା ଉପରେ ପାଖାପାଖି ଆପଣ ଟିକେ ସମୟ ପାଇଁ ଉପରେ ରଖିଦେବ, ତାପରେ ପୁଣି ତଳକୁ ଆସିବ, ତଳକୁ ପୁଣି ଯିବ, ପୁଣି ତଳକୁ ଆସିବ। ଦେଖନ୍ତୁ ଆଜ୍ଞା, ଭିତରୁ ତ ଗାଡ଼ି ଆଣି ହେବନି, ଯେହେତୁ ଗଣେଶ ପୂଜା ପୂର୍ବରୁ ହିଁ ଆପଣ ଷ୍ଟାଣ୍ଡରେ ରଖି ଆସିବେ ଗାଡ଼ି। ତ ତେଣୁକରି ବହୁତ ସାରା କ୍ରାଉଡ଼ ଅଛି, ବହୁତ ଭିଡ଼ ହେଇଯାଇଛି, ତେଣୁ କାଲି ଲାଷ୍ଟ। ଆପଣମାନେ ଦେଖନ୍ତୁ, ଅବିକା ଆମେ ଆସି ପହଞ୍ଚି ଯାଇଛୁ ଅଲରେଡ଼ି। ଦେଖେଇ ଦେଉଛି ଆପଣ ବଜାରଟା ନାଁ ଦେଖେଇଛି। ବଜାର ନାଁ ତ ମୁଁ ଜାଣିନି ଅଲରେଡ଼ି, କିନ୍ତୁ ଗଣେଶ ବଜାରଠୁ ସିଧା ଆସିକି ଆମେ ପହଞ୍ଚି ଯାଇଛୁ। ଏଇଟା ଦେଖେଇ ଦେଉଛି କୈବଲ୍ୟ ବଜାର। ଆଚ୍ଛା, କୈବଲ୍ୟ ବଜାର ବହୁତ ସୁନ୍ଦର ଗେଟ୍ଟା ଏଥର ହେଇଛି, ବହୁତ ହି ବଢ଼ିଆ ଲାଗୁଛି ଆଉ ବହୁତ ମାନେ ମସ୍ତ ହେଇଛି। ଆଉ ମାଆଙ୍କର ଦେଖନ୍ତୁ, ଟୋଟାଲି ମୁଁ ଦେଖୁଛି ଟୋଟାଲି ଫୁଲ୍ ଅଫ୍ ଚାନ୍ଦି, ଚାନ୍ଦି ମେଢ଼। ଚାନ୍ଦି ମେଢ଼ ବି ବହୁତ ସୁନ୍ଦର ହେଇଛି। ଆଉ ଦେଖନ୍ତୁ, ଏଇଟା ଲେଖା ହେଇଛି କୈବଲ୍ୟ ବଜାର, କୈବଲ୍ୟ ବଜାର ଦେଉଳ ସାହି।
ଚୌକ ଛକରେ ପହଞ୍ଚିବୁ। ଆପଣ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ। ମୀନା ବଜାର, ମୀନା ବଜାର ବହୁତ ସୁନ୍ଦର ମେଢ଼ ହେଇଛି। ଟୋଟାଲ ଉପରେ ଚାନ୍ଦି। ମୀନା ବଜାର ମେଢ଼ ବହୁତ ବହୁତ ସୁନ୍ଦର ହେଇଛି। ଷ୍ଟାର୍ଟ ହେଲା ମହାବୀର ବଜାର। ମହାବୀର ବଜାର ଏଣ୍ଟ୍ରି କଲୁ। ଦେଖନ୍ତୁ, ମହାବୀର ବଜାର। ଦେଖନ୍ତୁ, ଆମେ ଲକ୍ଷ୍ମୀ ବଜାର ପହଞ୍ଚିଲୁ। ଲକ୍ଷ୍ମୀ ବଜାର ସୁନ୍ଦର ଗେଟ୍ ଆପଣ ଦେଖୁଛନ୍ତି। ଦେଖନ୍ତୁ, ବଢ଼ିଆ ସୁନ୍ଦର ଗେଟ୍ ହେଇଛି। ବହୁତ ବଢ଼ିଆ ସୁନ୍ଦର ଡେକୋରେସନ୍ ହେଇଛି ପୁରା। ଲାଇଟ୍ ବି ବହୁତ ବଢ଼ିଆ ସଜା ହେଇଛି। ଆପଣ ଦେଖନ୍ତୁ, ବହୁତ ସାରା ଭିଡ଼ ଅଛି। ଦେଖନ୍ତୁ, ବହୁତ ବଢ଼ିଆ କାମ ଚାଲିଛି। ଦେଖନ୍ତୁ, ଏଇଟା ଆସିଲା କାଞ୍ଚନ ବଜାର। ତାପରେ ଆମେ ଆପଣଙ୍କୁ ଦେଖାଉଛୁ, ବହୁତ ହି ସୁନ୍ଦର ହେଇଛି ଡେକୋରେସନ୍ ବି, ବହୁତ ହି ବଢ଼ିଆ ହେଇଛି। ଦେଖନ୍ତୁ, ଜନଗହଳି ଲାଗି ରହିଛି, ଜନଗହଳି ବଢ଼ି ଚାଲିଛି। ସୁନ୍ଦର ମେଢ଼ ହେଇଛି। ମାଙ୍କର ମୁକୁଟ ଏଇଟା ଚାନ୍ଦି ଅଛି। ଆଉ ଟୋଟାଲ ପଛଟା ହଉଛି, ପଛଟା ଚାନ୍ଦି ନାହିଁ। ବହୁତ ହି ସୁନ୍ଦର ହେଇଛି ମେଢ଼, ସୁନ୍ଦର ଡେକୋରେସନ୍ ହେଇଛି।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ।
ବହୁତ ବଢ଼ିଆ ଲାଗୁଛି ଡେକୋରେସନ୍।
ଗୋଟିଏ ଆଇସ୍କ୍ରିମ୍ ମାଗଣା ନେଇଯାଆନ୍ତୁ। Buy one get one free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one free.
Final friends, ମୁଁ ଆସି ଘରେ ପହଞ୍ଚିଗଲି। ଚାଲନ୍ତୁ ଆମେ ଭିଡ଼ିଓକୁ ଏଣ୍ଡ କରିବା। ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରି ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଦବାଇବେ, ଯେହେତୁ ବେଲ୍ ଆଇକନ୍ ଦବାଇଲେ ଆପଣ ନୋଟିଫିକେସନ୍ ଯିବ, ଆପଣ ଦେଖିଲେ ହିଁ ଲାଇକ୍ କରିପାରିବେ। ଠିକ୍ ଅଛି, ସୋ ରହୁଛି। Till then, take care and bye.